ରେକର୍ଡ ଛୁଇଁଲା ସୁନା ଦର, ଦୀପାବଳି ସୁଦ୍ଧା ଟପିବ ଲକ୍ଷେ। ବଢୁଛି ଦର, ମାଡ଼ୁଛି ଡର। ବାହାଘର ଋତୁରେ ସୁନା କିଣିବା ତ ଦୂରର କଥା, ଦେଖିବା ଛୁଇଁବା ପୂର୍ବରୁ 10 ଥର ଭାବିବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ। ରକେଟ୍ ବେଗରେ ସୁନା ଦର ଆଗକୁ ବଢ଼ି ଚାଲିଥିବା ବେଳେ ଲାଗୁନାହିଁ ବ୍ରେକ୍। ମଙ୍ଗଳବାର ଦେଶରେ 10% ମୂଲ୍ୟ ବୃଦ୍ଧି ସହିତ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସୁନା ଦର। 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 87,930 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନା ଦର ପହଞ୍ଚିଛି 80,600 ଟଙ୍କାରେ। କିଛି ଗ୍ରାହକ ଆବଶ୍ୟକତା ଅନୁଯାୟୀ ସୁନା କିଣୁଥିବା ବେଳେ ଆଉ କିଛି ସୁନା ଦୋକାନରୁ ଖାଲି ହାତରେ ଫେରୁଛନ୍ତି।
ବହୁତ ସମସ୍ୟା ସୃଷ୍ଟି କରୁଛି ମିଡ଼ିଲ୍ କ୍ଲାସ୍ ପାଇଁ ତ ବହୁତ। ନର୍ମାଲି ହଁ, ହାଇ ରେଞ୍ଜର ହଁ କିଣିଦେବୁ, ହେଲେ ମିଡ଼ିଲ୍ କ୍ଲାସ୍ ମାନେ ସେମାନେ ବହୁତ ପରିଶାନି ହେଉଛନ୍ତି ନା। ବାହାଘରରେ ତ ସୁନା ବହୁତ ଜରୁରୀ, ଆଉ ଝିଅମାନଙ୍କର ତ ଅଳଙ୍କାର ସୁନା ନା। ହଁ, 40-50 ଠିକ୍ ଅଛି, ତାଠୁ ଏବଭ ହେଲା କ'ଣ କଷ୍ଟ।
ବାହାଘରରେ ନିହାତି ଦରକାର। ଯେଉଁଠି ଦୁଇଟା କିଣିବା କଥା ସେଠି ଗୋଟେ କିଣୁଛୁ। ତଥାପି 40-50 ହେଲେ ବି ବହୁତ କଷ୍ଟ, କିନ୍ତୁ ସେତିକି ରହିଲେ ଗୋଟେ ନର୍ମାଲ ଗୋଟେ ଲାଗନ୍ତା କିଛିଟା କିଣିବା ପାଇଁ।
ସୁନା ବଜାରରେ ଟ୍ରମ୍ପ ପ୍ରଭାବ, ଡଲାର ତୁଳନାରେ ଟଙ୍କା ହେଉଛି ଦୁର୍ବଳ। ସୁନା ଦର ବଢ଼ିବା ପଛରେ ଅନେକ କାରଣ ରହିଥିଲେ ବି ନିଜର ସହଯୋଗୀ ରାଷ୍ଟ୍ରଙ୍କ ଉପରେ ଆମେରିକାର ଶୁଳ୍କ ଲାଗୁକୁ ପ୍ରମୁଖ କାରଣ କୁହାଯାଉଛି। ଡଲାର ତୁଳନାରେ ଭାରତୀୟ ଟଙ୍କାର ବିନିମୟ ମୂଲ୍ୟ ଦୁର୍ବଳ ହେବାରେ ଲାଗିଛି। ଫଳରେ ଦେଶକୁ ଆମଦାନୀ ମହଙ୍ଗା ହେବା ସାଙ୍ଗକୁ ସୁନା ଦର ଉପରେ ମଧ୍ୟ ଏହାର ପ୍ରଭାବ ବଢ଼ିଛି। ସମାନ ସ୍ଥିତି ଲାଗି ରହିଲେ ବର୍ଷ ଶେଷ ଅର୍ଥାତ୍ ଦୀପାବଳି ସମୟକୁ ଦର ଲକ୍ଷେ ଟଙ୍କା ଟପିପାରେ ବୋଲି ବଜାର ବିଶେଷଜ୍ଞ ଆକଳନ କରିଛନ୍ତି।
ଖାସ କରିକି ଆପଣ ମାଧ୍ୟମ କହିବାକୁ ଚାହୁଁଛୁ, ଯେଉଁ ଜିଏସ୍ଟି ସରକାର ଯେଉଁ 3% ଅଛି, ଯଦି ସରକାର ଏଇଟା 1% କରିଥାନ୍ତେ ବୋଲେ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେଇଥାନ୍ତା।
ଏମିତି ଆମେ ତ ଅନ୍ଦାଜ କରୁଛୁ ଲକ୍ଷେ ଟପିଯିବ ବର୍ତ୍ତମାନ ପିରିୟଡ଼ରେ ନିଶ୍ଚିନ୍ତ। ବର୍ତ୍ତମାନ ତ 86,550 ରେଟ୍ ଅଛି, ଆଉ ଯଦି 86,550 ଅଛି, ଲକ୍ଷେ ହେବାକୁ କେତେ ସମୟ?
ମଧ୍ୟବିତ୍ତଙ୍କର ପକେଟ୍ ଉପରେ ପଡ଼ିଛି ସୁନା ଦରର ପ୍ରଭାବ। ବିବାହ ଋତୁ ଚାଲିଥିବାରୁ ସୁନା କିଣାରେ ଖର୍ଚ୍ଚ ହେଉଛି ଫ୍ୟାମିଲି ବଜେଟ୍ର ସିଂହଭାଗ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟ ଚୌଧୁରୀ ଓ ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।